Welcome to my new blog. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ତ ସକାଳ ହେଇଗଲାଣି, ସକାଳ 11:30 ବାଜିଲାଣି ପ୍ରାୟ। ଆଉ ମାମାର ଦେହ ବି ଭଲ ନାହିଁ। ଏଠି ଦେଖନ୍ତୁ, ମାମା ଶୋଇଛି ବର୍ତ୍ତମାନ। ମାମାର ବି ଦେହ ଭଲ ନାହିଁ, କାରଣ କାଲିଠି ସେ ବେଶୀ 2 ଦିନ ହେଲାଣି ସେ ବେଶୀ ଓଷା ଉପାସ କରିଦେଇଥିଲା। ତାପରେ ଅରୁଆ ଭାତ, ମସଲା ତରକାରୀ ଖାଇକି ତା ପେଟ ବହୁତ ଖରାପ ହେଇଯାଇଥିଲା। ରାତି ଯାକ ପେଟ ଇଏ ଧରିକି ବସିଥିଲା। ରାତି 3ଟା ବେଳେ ଶୋଇଛି, ତ ତାକୁ ଭାରି ନିଦ ଲାଗୁଛି, ସେ ବର୍ତ୍ତମାନ ଶୋଇଛି। ଆଜି ମୁଁ ଚୁଟି କାଟିବାର ବି ଯିବାର ଥିଲା, ଯାଇପାରିଲିନି, କାରଣ ଏପଟେ ଲାଇନ୍ କଟିଯାଇଛି। ଆଉ ଆଜି ଦୋକାନ ବି ସବୁ ବନ୍ଦ ଅଛି, ସନ୍ଧ୍ୟାବେଳକୁ ଖୋଲିବ। ତ ସନ୍ଧ୍ୟାବେଳକୁ ଯିବି ଚୁଟି କାଟିବାକୁ। ବ୍ଲଗ୍ରେ ଆମ ସହିତ ଯେଉଁଠି ତ ଆପଣ ଯଦି ଆମ ବ୍ଲଗ୍ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏମିତି ବ୍ଲଗ୍ ନୂଆ ନୂଆ ସବୁଦିନ ଆସୁଛି। ଆଉ ବିରିୟାନୀ ହେବାର ବି ତ ପ୍ଲାନ୍ ଅଛି, ଦେଖାଯାଉ ମାମାର ଦେହ ଭଲ ହେଲେ କରୁଛୁ। ଆଉ ଏବେ ତ ମାମା ଶୋଇଛି, ଉଠିଲେ ଆପଣ। ବର୍ତ୍ତମାନ ମାମା ଉଠିଗଲାଣି, ଲାଇନ୍ କଟିଯାଇଛି ଘରେ, ତ ବର୍ତ୍ତମାନ ଇନଭର୍ଟର ଯେଉଁଠି ଅଛି ସେଇଠୁ ବର୍ତ୍ତମାନ ମାମା ଇଏ କରି ଗ୍ରାଇଣ୍ଡିଙ୍ଗ କରୁଛି। ମାମା ଯେତେ କହୁଛି, ନାଇଁ ମାମା, ବାହାରୁ କିଣିକି ଆଣିକି ଖାଇଦେବା, କରିବାନି ଘରେ, ତ ଦେହ ଭଲ ନାହିଁ, କିନ୍ତୁ ସିଏ ଶୁଣିବନି।
ନା, ଘରେ।
ଘରେ ତ ଦେହ ଭଲ ନାହିଁ, ଆଉ କି କଥା।
ଆଉ ବାହାରୁ କିଣିକି ଆଣିକି
ହୁଁ।
କ୍ଷୀର ବାଲା ଆସିଲା କିରେ?
ନା ବା, ମୁଁ ଯାଇକି ତଳେ ଛିଡ଼ା ହେଇକି ଆଇଲି, ମିଣ୍ଟୁ ଅଙ୍କଲ ଆସିଲେନି।
କ'ଣ କଲୁ, କ'ଣ କଲୁ?
ଚୁଟି କାଟିକି ଗାଧେଇଛି ମୁଁ, ମୋତେ ଭାରି ନିଦ ଲାଗୁଛି, ମାନ୍ଦାଳିଆ।
ତୁ ତ କହିଲୁ ମୁଁ ଯିବି ସିଆଡ଼େ କାଟିବି, ସିଆଡ଼େ ମୁଣ୍ଡ ଧୋଇକି ଆସିବି।
ସେ ତ ମୁଣ୍ଡ ଧୁଆ ହେଇଯିବ, ତ ନିଦ।
ଆଜି ମୋର ଦେହ ଭଲ ନାହିଁ ବୋଲି ତ ତା ବାବା ଖାଇବା ପାଇଁ ନେଇ ଆସିଥିଲେ ରୁଟି ଡାଲମା। ଆମେ ଆଣିକି ଖାଇଦେଲୁ। ଖାଇକି ପୁଅ ଅଲମୋଷ୍ଟ ଶୋଇବାକୁ ଗଲାଣି, ତା ବାବା ବି ଶୋଇଲେଣି। ଏବେ ମୁଁ ଯିବି ଖାଲି ଶୋଇବା ପାଇଁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଗୁଡ଼୍ ନାଇଟ୍, ଶୁଭରାତ୍ରି। ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଶୁଭ ନିଦ୍ରାରେ ରୁହନ୍ତୁ।